ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ରାସଗୋବିନ୍ଦପୁର ବ୍ଲକ ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ମାଗଣା ମୋତିଆବିନ୍ଦୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ଚକ୍ଷୁ ପରୀକ୍ଷାଗାର ସହିତ ଆସିଥିଲା ବେଳେ ଏହି ଶିବିରରେ ଏକ ସଭା ବି ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଆଦିତ୍ୟ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତି, ଚକ୍ଷୁ ବିଶେଷଜ୍ଞ ଡକ୍ଟର ସମ୍ବିତ ପାତ୍ର ଉପସ୍ଥିତ ଥିଲେ। ଏହି ସଭାରେ ଡ୍ରାଇଭର ସଂଘ ସଦସ୍ୟମାନେ ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ଦେଇ ମୁଖ୍ୟ ଅତିଥି ସମେତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଭାରେ ଡ୍ରାଇଭର ସଂଘର ସଭାପତି ଦିଲ୍ଲୀପ ପାତ୍ର, ସମ୍ପାଦକ କମଳଲୋଚନ ବେହେରା ସମେତ 288ରୁ ଅଧିକ ଡ୍ରାଇଭର ଉପସ୍ଥିତ ଥିଲେ। ଚକ୍ଷୁ ଚିକିତ୍ସା ଶିବିରକୁ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଆସି ଡ୍ରାଇଭରମାନଙ୍କର ଏଭଳି କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ପରିଶେଷରେ ପ୍ରଫୁଲ୍ଲ କୁମାର ଦଳେଇ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, OTN TV.
ଜୟ ଜଗନ୍ନାଥ ସ୍ଲୋଗାନ ଦେଇଦିଅ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଓଡ଼ିଶା ଦେଶ ସମସ୍ତରେ ଗାଇଥିଲେ ବୈଷ୍ଣବ ଜନ ତ ତେନେ କହିଏ ନିଜ ନିଜ। ତେଣୁ ସେଇଟା ମହାତ୍ମା ଗାନ୍ଧୀଙ୍କୁ ଯେତେଟା ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଯେତେଟା ଭଲ ପାଇଛନ୍ତି, ଯେହେତୁ ଭାରତରେ ମହାତ୍ମା ଗାନ୍ଧୀ ଜନ୍ମ ହେଇଛନ୍ତି ଏବଂ ସାରା ପୃଥିବୀକୁ ଗୋଟେ ଅହିଂସାର ବାର୍ତ୍ତା ନେଇ ଗୋଟେ ପରିବର୍ତ୍ତନ ଆଣିଛନ୍ତି, ତ ସେଥିଲାଗି ସାରା ବିଶ୍ୱ ଆଜି ନମସ୍ୟ ଭାରତ ପାଖରେ। ଆଉ ଗାନ୍ଧୀକୁ ନେଇକି ଆମେ ଗର୍ବ କରୁ। ଆମ ପରିଚୟ ଯଦି ଆପଣ ଜର୍ମାନୀ ଯିବେ କିମ୍ବା ଲଣ୍ଡନ ଯିବେ କିମ୍ବା ଆମେରିକା ଯିବେ କିମ୍ବା
Getting that much insights into Gandhi life, his philosophy, and the people who celebrate and empower this philosophy. So this philosophy can only